ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ହେଉଛି, ଦେଖିପାରୁଥିବେ, ୟାର ଆଗ ଭ୍ଲଗ୍ ଯେତେବେଳେ ମୁଁ ଏଣ୍ଡ କରିଥିଲି, ତାପରେ ହିଁ ଆମେ ଆମ ରିଲେଟିଭ୍ଙ୍କ ଘରକୁ ରାସ୍ତାରେ ବାହାରି ପଡ଼ିଥିଲୁ। ଆଉ ଗାଁର ମାହୋଲ କେତେ ସୁନ୍ଦର, ରାସ୍ତାର ମାନେ ଭିୟୁଟା ଆପଣମାନେ ଦେଖିପାରୁଥିବେ। ଆଉ ଆମେ ରାସ୍ତାରେ ଯାଉ ଯାଉ ଦେଖିଲୁ, ଏଇଥର ମାନେ ଭୋଲେବମ୍ ଆଉ ରାକ୍ଷୀ ପୂର୍ଣ୍ଣମୀ 2 ଦିନିଆ ପଡ଼ିଛି। ତ ସମସ୍ତେ ପାଣି ନେଇକିନା ଦେବର ଦେବ ମହାଦେବଙ୍କ ପାଖକୁ ଯାଉଥିଲେ ଢାଳିବା ପାଇଁ। ରାସ୍ତାରେ ବହୁତ ଜଣଙ୍କ ସହିତ ଏମିତି ଦେଖିଲୁ, ବହୁତ ଜଣ ଯାଉଛନ୍ତି। ଆଉ ଆମ ଘର ପାଖରେ ତ ଥିଲେ ଆମେ ସବୁ ଘର ପାଖରେ ବସିକିନା ଦେଖିଥାନ୍ତୁ ରାତିରେ ପୁରା। ଆମ ଘର ଯେହେତୁ ରୋଡ଼ ସାଇଡ଼୍, ରାତିରେ ବସିକିନା ଘର ପାଖରେ ତାର ପୁରା ଫୁଲ୍ ମଜା ନେଇଥାନ୍ତୁ ଭୋଲେବମର। ତ ସିଚୁଏସନ୍ ତ କିଛି ଏମିତି ଥିଲା କି ଯାହାଫଳରେ ଆମେ ତାର ମଜା ନେଇପାରିଲୁନୁ, କିନ୍ତୁ ଆମେ ରାସ୍ତାରେ ସବୁ ଦେଖି ଦେଖି ଯାଉଥିଲୁ, ଅଜୁଙ୍କର ଆଉ ମୋର। ଆଉ ମୁଁ ମୋର ଭିଡ଼ିଓ ସୁଟ୍ କରିକିନା ଆପଣମାନଙ୍କ ପାଖରେ ବି ଅଳ୍ପ ଅଳ୍ପ ଯେତିକି ପାରିବି ପହଞ୍ଚେଇଲି। ତ ଚାଲନ୍ତୁ ଯିବା ରିଲେଟିଭ୍ସଙ୍କ ଘରେ, ଦେଖିବା ଯାଇକିନା, ଯେତିକି ଯାହା ପାରିବି ଭିଡ଼ିଓ ସୁଟ୍ କରିକିନା କ୍ଲିପ୍ କରିକିନା ପକାଇଦେବି ଆପଣମାନଙ୍କୁ। ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେବି ପରେ। ସୋ ଫାଇନାଲି ଆମେ ଆସିକିନା ଆମ ରିଲେଟିଭ୍ଙ୍କ ଘରେ ପହଞ୍ଚି ସାରିଛୁ, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆସିକିନା ଆକ୍ଚୁଆଲି ମାହୋଲଟା ଏମିତି ଥିଲା କି ମୁଁ କ୍ୟାମେରା ସାମ୍ନାକୁ ଆସିକିନା ଭିଡ଼ିଓ କ୍ଲିପ୍ ସୁଟ୍ କରିବି ଆପଣମାନଙ୍କ ପାଇଁ, ସେମିତି ମାନେ ସିଚୁଏସନ୍ ନଥିଲା। ତ ସେଇଥିପାଇଁ ମୁଁ ମାନେ ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା ଉଠେଇକି ରଖିଛି, ତାପରେ ମୁଁ ଭଏସ୍ ରେକର୍ଡ଼ିଂ ଦେଇଦେଉଛି। ତ ଏବେ ଆମେ ସମସ୍ତେ ମାନେ ବସିଛୁ, ଯିଏ ଯାହାର ଶୁଦ୍ଧି ହେବା ପାଇଁ ସମସ୍ତେ ଅଜୁଙ୍କର ମୋର ବସିଛୁ। ଆଉ ସେପଟେ ଜଣେ ଦିଦି ଆଉ ତାଙ୍କ ହଜବେଣ୍ଡ ଥିଲେ। ତ ଏମିତି କରିକିନା ଆମେ ସମସ୍ତେ ଫାଷ୍ଟ ବସିଛୁ ଶୁଦ୍ଧି ହେବା ପାଇଁ, ତାପରେ ତାଙ୍କ ଘର ଲୋକ ଶୁଦ୍ଧି ହେବେ। ତ ସେଇଥିପାଇଁ ଆମେ ଏବେ ଶୁଦ୍ଧି ହେଇକିନା ଘିଅ ମହୁ ଖାଇବୁ। ତାର କ'ଣ ନୀତି ନିୟମ ସବୁ ଯେମିତି ଯାହା କରିବାର ଅଛି କରିବୁ। ଆଉ ଏଇଟା ହେଉଛି ମାନେ ଆମ ବୈଷ୍ଣବ ଘରର ରୀତିନୀତି ଅନୁଯାୟୀ ଯାହା ଯେମିତି ହୁଏ ସେଇଗୁଡ଼ା ହେବ। ଆଉ ବୈଷ୍ଣବ ଘରର ନିୟମ ଆଉ ଅଲଗା କାଷ୍ଟ, ଅଦର କାଷ୍ଟର ମାନେ ସବୁ କର୍ମର ନିୟମ ବହୁତ ବହୁତ ଡିଫରେନ୍ସ ଅଛି ୟା ଭିତରେ। ଆପଣମାନଙ୍କୁ ତ ମୁଁ ଆଉ ପୁରା ଡିଟେଲ୍ସରେ ସେମିତି କିଛି ବୁଝେଇ ପାରିବିନି। ତ ଏଇ ଦେଖିନିଅନ୍ତୁ, ଆପଣମାନେ ଦେଖିଲେ ବି ବୁଝିପାରିବେ କି କେମିତି କ'ଣ। ଆଉ ଆମର ଯେଉଁ ବୈଷ୍ଣବ ଲୋକଙ୍କର 11 ଦିନ ଦିନ ହିଁ ସବୁକିଛି ହୁଏ। ମାନେ କ'ଣ, ଦିନରେ ଘିଅ ମହୁ, ତାପରେ ଯେଉଁ ଛର ହୁଅନ୍ତି, ନଖ, ମୁଣ୍ଡରେ ଚୁଟି ଓହ୍ଲାନ୍ତି, ସବୁକିଛି ସେଇ 11 ଦିନ ଦିନରେ ହିଁ ହୁଏ। ତାପରେ ଠାକୁର ମହାପ୍ରଭୁ ଆସନ୍ତି, ମହାପ୍ରଭୁ ଠା ହୁଏ, ମହୋତ୍ସବ ହେବ, ସବୁ ସେଇଭଳିଆ। ଆଉ ତ ଆଗକୁ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଆଉ ଆଶା କରୁଛି ଓଡ଼ିଆ କଲଚର୍, ଓଡ଼ିଆ ରିଚୁଆଲର ଏଇସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ଆଉ ହେଉଛି ଏବେ ଆମେ ଆମର ଶୁଦ୍ଧି ସବୁ ସାରିକିନା, ମାନେ ଘିଅ ମହୁ ପାଇ ସାରିକିନା ଏବେ ଆମେ ଆସିଛୁ, ଘର ଭିତରେ ସମସ୍ତେ ବସିଛୁ। ଆଉ ଏଇଠି ତ ସେମିତି ମାନେ ଏତେ ମାନେ ଗହଳି ଭିତରେ ମାନେ ତ ସବୁ ବନ୍ଧୁବର୍ଗ ଘର ସାରା ଭର୍ତ୍ତି। ଆଉ ମୋ ମାମୁଁଙ୍କ ଘରକୁ ବି ଇନଭାଇଟ୍ କରାଯାଇଥିଲା। ଆଉ ହେଉଛି ଯେହେତୁ ମୋ ମାମୁଁଙ୍କ ଘର ବି ବୈଷ୍ଣବ ଲୋକ, ଆଉ ମୋ ଭାଇ ଦୁଇ ଜଣ ଯେହେତୁ ଏଇଠି ଆସିଥିଲେ, ତ ସେମିତି ତ ବନ୍ଦାପନା ଥାଳି ସେମିତି କିଛି ଖୋଜିକି ମିଳୁନଥିଲା। ତ ଆମେ ଜଷ୍ଟ ଏମିତି ମୋ ଭାଇମାନଙ୍କୁ, ସେପଟେ ମୋ ସାନ ଭଉଣୀ ସାନ ଭାଇକୁ ରାକ୍ଷୀ ବାନ୍ଧୁଛି, ଆଉ ମୁଁ ଯେହେତୁ ବଡ଼, ମୁଁ ମୋ ବଡ଼ ଭାଇକୁ ନା ରାକ୍ଷୀ। ବଡ଼ ଭାଇ ମାନେ କ'ଣ, ମାନେ ଏମାନଙ୍କ ଦୁଇ ଜଣଙ୍କ ଭିତରେ ଇଏ ବଡ଼ ତ, ଆଉ ଆମ ଦୁଇ ଭଉଣୀ ଭିତରେ ମୁଁ ବଡ଼। ତ ବଡ଼ ମୁଁ ବଡ଼, ବଡ଼କୁ ବାନ୍ଧୁଛି, ଆଉ ମୋ ଭଉଣୀ ସାନ, ସାନକୁ ବାନ୍ଧୁଛି। ଆଉ ଏବେ ଏମାନଙ୍କ ମିଠା ଖୁଆଇଦେବି। ଆଉ ଭିଡ଼ ଭିତରେ ଆଉ କ'ଣ ବା କରିହେବ? ଘରେ ଥିଲେ ଭଲସେ ବନ୍ଦାପନା କରିକି ଯେମିତି ହୁଏ ସେମିତି ହେଇଥାନ୍ତା। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ ମୋର ମାଆର, ମାଆଙ୍କର ଆଉ ମୋ ମାମୁଁଙ୍କର ଭାଇ ଭଉଣୀର ଭଲ ପାଇବା। ମା ମାମୁଁ ଭିଜା ହେଇକିନା, ଓଦା ହେଇକିନା ଆସିଥିଲେ, ତ ସେଇଥିପାଇଁ ମୋ ମା ପୋଛି ଦେଉଥିଲେ ତାଙ୍କ ଲୁଗା କାନିରେ। ଆଉ ମୋ ମା ଏବେ ମାମୁଁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଆଉ ସେ ବି ସେମିତି ରାକ୍ଷୀ ବାନ୍ଧିବେ, ଜଷ୍ଟ ମିଠା ଗୋଟେ ଗୋଟେ ଖୁଆଇଦେବେ। ଆଉ ମୋ ମାମୁଁଙ୍କ ରାକ୍ଷୀଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ମାମୁଁଙ୍କର ଯେମିତି ରାକ୍ଷୀ ମୋ ମା ଆଣିଛନ୍ତି ମୋ ମାମୁଁଙ୍କ ପାଇଁ, ଆଉ ଇଏ ମୋ ଭଉଣୀ ବି ତା ଦାଦା ପାଇଁ, ମାନେ ଅଜୁଙ୍କ ପାଇଁ ସେମିତି ସେମ୍ ରାକ୍ଷୀ ଆଣିଛି। ଆଉ ଏଇଠି ବି ସେମିତି ମୋ ଭଉଣୀ ରାକ୍ଷୀ ବାନ୍ଧୁଛି।
ଆଉ ଅଜୁଙ୍କର, ତାଙ୍କ ଅଜୁଙ୍କର ତ ନିଜର ଯେହେତୁ ଭଉଣୀ ନାହିଁ, ଆଉ ତାଙ୍କର ବଡ଼ ବାପାଙ୍କର 2 ଜଣ ଭଉଣୀ ଅଛନ୍ତି। ଅଜୁ ବୋଧହୁଏ ସନ୍ଧ୍ୟା ଆଡ଼କୁ ଯିବେ ତାଙ୍କ ଘରକୁ ରାକ୍ଷୀ ମାନେ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଏବେ ତ ଫିଲହାଲ ତ ମୋ ଭଉଣୀ ରାକ୍ଷୀ ବାନ୍ଧୁଛି। ଆଉ ରାକ୍ଷୀ ବାନ୍ଧିକିନା ଭାଇ ଭଉଣୀର ପ୍ୟାର ଭଲ ପାଇବା, 2 ଜଣ 2 ଜଣଙ୍କୁ ମିଠା ଖୁଆଖୁଇ ହେଉଛନ୍ତି। ଆଉ ଭାଇ ଭଉଣୀର ପ୍ୟାରଠୁ ବଳିକି ଏମାନଙ୍କର ଭିଣେଇ ଆଉ ଶଳାର ଅଲଗା ହିଁ କିଛି ପ୍ୟାର। ଆପଣମାନେ ସେଇଟା ମୁଁ ଏକ୍ସପ୍ଲେନ୍ କଲେ ବି ବୁଝିପାରିବେନି ବୋଧହୁଏ। ତ ଏବେ ଆମେ ସମସ୍ତେ ସବୁ ଶୁଦ୍ଧି ହେଇକିନା ଯେମିତି ଆସିଲୁ, ଆପଣମାନେ ସମସ୍ତେ ଦେଖିପାରିଲେ। ଆଉ ରାକ୍ଷୀ ସବୁ ବାନ୍ଧା ସରିକିନା ଯିଏ ଯାହାକୁ ବାନ୍ଧିବାର ଥିଲା ସବୁ ବାନ୍ଧି ଦେଇକିନା ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ସକାଳର ମୁଢ଼ି ଆଳୁଦମ ଦେଖିପାରୁଥିବେ, ମୁଢ଼ି ଆଳୁଦମ ଆଉ ପୁରୀ ସବୁ ହେଇଛି। କିନ୍ତୁ ଆମେ ତ ମୁଁ ତ ମୋତେ ତ ସେମିତି ପୁରୀ ଖାଇବା ପାଇଁ ଭଲ ଲାଗେନି, ସେଇଥିପାଇଁ ଗୋଟେ ଜଷ୍ଟ ପୁରୀ ଖାଇଛି ଆଉ ମୁଢ଼ି ଆଳୁଦମ। ମୋର ମୁଢ଼ି ଆଳୁଦମ ହେଲେ ଜିନ୍ଦାବାଦ। ଆଉ ତ ଏବେ ସମସ୍ତେ ଦେଖିପାରୁଥିବେ ବ୍ରେକଫାଷ୍ଟ କରିବା ପାଇଁ ବସିଛୁ। ଆଉ ମା ସମସ୍ତଙ୍କୁ ବାଢ଼ିକିନା ଏବେ ଦେଉଛନ୍ତି, ସିଏ ଦେଲେ ଲାଷ୍ଟରେ ଖାଇବେ। ଆଉ ହେଉଛି ଏଇଠି ଦେଖନ୍ତୁ, ଯେଉଁ ଠା ହୁଏ, ବୈଷ୍ଣବ ଘରର ଯେଉଁ ଠା ହୁଏ, ଏଇଠି ତାର ସବୁ ପ୍ରିପାରେସନ୍ ଚାଲିଛି। କ'ଣ ମାନେ କପା ତୁଳାକୁ ଭଲସେ ଗୋଟେ କାଠିରେ ମାନେ ତାକୁ କରିକିନା ବାତି ଭଳିଆ କରାଯାଉଛି। ଆଉ ଏଇଠି ଦେଖନ୍ତୁ, ମହାପ୍ରଭୁ ଆସିଛନ୍ତି ଘରକୁ। ଆଉ ଆମେ ଯେଉଁ ଆମ ରିଲେଟିଭଙ୍କ ଘରକୁ ଆସିଛୁ, ତାଙ୍କ ଘରେ ହିଁ ମହାପ୍ରଭୁ ଅଛନ୍ତି, ତ ମାନେ ବରାବରି ରୁହନ୍ତି। ଆଉ ସେଇଥିପାଇଁ ତାଙ୍କର ସେଠି ପଛପଟେ ଘର ଅଛି, ସେଇଠି ମହାପ୍ରଭୁ ରୁହନ୍ତି, ସେଇଠୁ ଏଇଠିକି ଅଣା ହେଇଛି। ଆଉ ଆହୁରି ମାନେ ଆହୁରି କ'ଣ, ଆଉ ଜଣେ ବି ମହାପ୍ରଭୁ, ଦୁଇ ଜଣ ମହାପ୍ରଭୁ ଆସିବେ। ଆଉ ଦେଲେ ଏଇଠି ଗୋପାଳ ଠାକୁର ବି ବସିଛନ୍ତି, କେତେ କ୍ୟୁଟ୍ ଭାବରେ ଆପଣମାନେ ଦେଖନ୍ତୁ। ଆଉ ସବୁ ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ଆଉ ଏଇଠି ଦେଖନ୍ତୁ, ସବୁ କୀର୍ତ୍ତନ ଯେଉଁ ହେବ ଏଇଠି, ମାନେ ମାଟି ତ ମାନେ କାଦୁଅ, ବହୁତ କାଦୁଅ, ସେଇଥିପାଇଁ ବାଲି ପଡ଼ିଛି। ଆଉ ବାଲି ପଡ଼ିକିନା ତା ଉପରେ କୁଟା ମାନେ ବିଛା ହେଉଛି, ଦେଲେ ତା ଉପରେ ପେପର ପଡ଼ିବ, ଦେଲେ ବସିକିନା କୀର୍ତ୍ତନ ଯେଉଁ କରିବା ପାଇଁ ଆସିବେ, ଦେଲେ କୀର୍ତ୍ତନ ହେବ। ଆଉ ଏଇଠି ମହାପ୍ରଭୁଙ୍କୁ ଦେଖିପାରୁଥିବେ ଆପଣମାନେ, କପଡ଼ା ପିନ୍ଧା ହେଉଛି। 2 ଜଣ ମହାପ୍ରଭୁ କପଡ଼ା ପିନ୍ଧା ହେଉଛି। କପଡ଼ା ପିନ୍ଧା ଦେଲେ ତାଙ୍କର ପୂଜା, ତାଙ୍କର ବିଧି ନୀତି ସବୁ ହେବ। ଠାକୁରଙ୍କର ତ ବହୁତ ଲୀଳା ନା, ଭଗବାନଙ୍କର ହିଁ ସବୁ କିଛି ଏ ଦୁନିଆରେ ଲୀଳା। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ସବୁ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭଲ ଲାଗୁଥିବ ତ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓରେ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି। ଆଉ ଏଇଠି ଠାକୁରଙ୍କର କପଡ଼ା ତ ପିନ୍ଧା ହେଉଛି। ଆଉ ସେପଟେ ଦେଖିପାରୁଥିବେ ସବୁ ତାର ମାନେ ଯାହା ଯାହା ସବୁ ହେବା କଥା, ମୁଁ ତ ସେତେ ବି ଜାଣିନି। ଏଇଟା ଯାହା ଠା କୁହାଯାଏ, ଠା ହେବ। ଆଉ ଏଇଠି ମୋ ସାନ ଭାଇ, ସିଏ ଫୋନ୍ରେ ପୁରା ମଗ୍ନ ହେଇସାରିଛି। ତାକୁ ମୁଁ 2 3 ଥର ଡାକିଛି ବି, ସିଏ ସେତେବେଳେ ଶୁଣିନଥିଲା, ସେଇଥିପାଇଁ କ୍ୟାମେରାକୁ ଚାହିଁନି, ତ ମୁଁ ଫୋନ୍ ତାକୁ ଘୁରେଇ ଆଣିଲି। ଆଉ ଏଇଠି କପଡ଼ା ପିନ୍ଧା ହେଉଛି ଠାକୁରକୁ। ଆଉ ଏଇ ଯେ ଆଜିର ସବୁ ହେଇଛି ସକାଳର ଡାଲି ଆଉ ପୁରୀ, ଆଳୁଦମ ଆଉ ଏପଟେ ଦହି, ଏତିକି ହେଉଛି। ଏବେ ଏଠିକି ଅଣା ହେଇଛି କାହିଁକିନା ବ୍ରାହ୍ମଣମାନେ ଏବେ ଆସିବେ, ବ୍ରାହ୍ମଣ ଘରର ଲୋକମାନେ। ଆଉ ମୋ ଅଜା ଦେଖିପାରୁଥିବେ ଏଇଠି ଖାଇବା ପାଇଁ ଦେଉଛନ୍ତି ସବୁ। ମୁଁ ଯେହେତୁ ମୋ ମାମୁଁଙ୍କ ଘରକୁ ଇନଭାଇଟ୍ ହେଇଛି, ତ ମୋ ଅଜା ବି ନିଶ୍ଚୟ ଆସିବେ। ତ ଏଇଠି ମୋ ଅଜା ବି ଖାଇବା ପାଇଁ ଦେଉଛନ୍ତି। ବ୍ରାହ୍ମଣ ଲୋକମାନେ ଖାଇସାରିଲେ ଏବେ ଆସିଛନ୍ତି ମାନେ ବୈଷ୍ଣବ ଲୋକମାନଙ୍କର, ଯେମିତି ଆପଣମାନେ ଜାଣିଥିବେ ଆମ ଅଦର କାଷ୍ଟରେ ମାନେ କ୍ରିୟାକର୍ମରେ ବୈଷ୍ଣବ ଲୋକ ବ୍ରାହ୍ମଣ ଲୋକମାନଙ୍କୁ ଘରେ ତ ବୈଷ୍ଣବମାନଙ୍କୁ ଦିଆହୁଏନି, ସେଥିପାଇଁ ବ୍ରାହ୍ମଣ ଘରର ଲୋକମାନଙ୍କୁ ଯେଉଁ ଖାଇବା ପାଇଁ ଆସନ୍ତି ଦିଆହୁଏ। ଆଉ ଏବେ ସବୁ ସେମାନଙ୍କୁ ଦକ୍ଷିଣା ବଗେରା ସବୁ କିଛି ଦାନ ଦେଇକିନା ଏବେ ମୁଁ ଗୋଟେ କ୍ଲିପ୍ ସୁଟ୍ କରିଛି, ଯେଉଁଥିରେ ମାନେ ଏଇ ଯେଉଁ ଠା କର୍ମ ହେବ ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଭଜନ କୀର୍ତ୍ତନ ଚାଲିଛି। ଏଇଠି ଦେଖନ୍ତୁ, ଠାକୁରଙ୍କର ସବୁ ଖାଇବା ଜିନିଷ ବନା ହେଉଛି, ପୁରୀ, ଭଜା ସବୁ ପ୍ରକାର, ଆଉ କ'ଣ କଲରା ଭଜା, ଆଉ ସେଇଠି କ'ଣ ହେଇଛି ସବୁ ହେବ ତାର ମୁଁ ଜାଣିନି, ତଥାପି ଯାହା ଯାହା ଦେଖିଲି ତ ମୁଁ କହିଦେଲି ଆପଣମାନଙ୍କୁ। ତ ପୁରୀ ପାଇଁ ଯେହେତୁ ବେଲା ହେଉଛି, ତ ପୁରୀ ହେବ ନିଶ୍ଚୟ। ଆଉ ସେଇଠି ସବୁ ଭଜା ପରିବା ମାନେ କାଟିକିନା ଭଜା ହେଇଛି, ଦେଖିପାରୁଥିବେ, ସେଇଥିପାଇଁ ମୁଁ କହିଦେଲି। ଆଉ ଏପଟେ ତ ଭଜନ କୀର୍ତ୍ତନ ଚାଲିଛି ଆମର। ବହୁତ ହି ସୁନ୍ଦର ଏ ମାହୋଲରେ, ମାନେ ବହୁତ ସୁନ୍ଦର ଶାନ୍ତି ଲାଗୁଛି ମନକୁ। ଗୋଟେ ଘରକୁ ମହାପ୍ରଭୁ ଆସିଛନ୍ତି, ଆଉ ତାଠୁ ବଡ଼ ଆଉ ଭଜନ କୀର୍ତ୍ତନ ହେଉଛି, ୟାଠୁ ମାନେ ଆଉ ଶାନ୍ତିର ଜିନିଷ ଆଉ ଜୀବନରେ ଆଉ କ'ଣ ହେଇପାରେ, ଆପଣମାନେ କୁହନ୍ତୁ। ଆଉ ଚାଲନ୍ତୁ ଏବେ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଭିଡ଼ିଓକୁ ଆଟଲିଷ୍ଟ ଦେଖିବା ପାଇଁ ଭଲ ପାଉଛନ୍ତି। ଆଉ ଏପଟେ ଯେଉଁ ସେଇ ଠାକୁର ମୋର ତାର କେତେ ଆଗକୁ ମାନେ ପ୍ରିପାରେସନ୍ ବଢ଼ିଗଲାଣି ଦେଖନ୍ତୁ। ସେତେବେଳେ ଯେଉଁ ଦେଖେଇଥିଲି ଏଗୁଡ଼ା ହେଇନଥିଲା, ଏବେ ଏଗୁଡ଼ା ଷ୍ଟାର୍ଟ ହେଇଗଲାଣି। ଆଗକୁ ଆଗକୁ ଆହୁରି ବହୁତ କିଛି ଭିଡ଼ିଓରେ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ପାଇବେ। ସୋ ଭିଡ଼ିଓରେ ନିଶ୍ଚୟ ସ୍କିପ୍ କରିବେନି ଆଉ ଏଣ୍ଡ ଯାଏଁ ଦେଖିବେ ଭିଡ଼ିଓକୁ। ଏଇ ଦେଖନ୍ତୁ କି ସୁନ୍ଦର ବେଶ ମହାପ୍ରଭୁଙ୍କର। ଆଉ ଆପଣମାନେ ଦର୍ଶନ କରିନିଅନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଏବେ ମୁଁ ଚାଲି ଆସିଛି ବହୁତ ସମୟ ପରେ, ବହୁତ ସମୟ ପରେ ମାନେ ଏବେର ଟାଇମ୍ ହେଉଛି ରାତିର ଟାଇମ୍। ଆଉ ଯେଉଁ ମହୋତ୍ସବ ଆଗରୁ ଯେଉଁ ନିତାନି ହୁଏ, ତ ଏବେ ସବୁ ନିତାନି ହେଇସାରିକିନା ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ଦିଆହେଇଛି। ତାପରେ ଆମେ ଏଠି ଖାଇବା ପାଇଁ ଆସିଛୁ। ଆଉ ଏଇଠି ଡାଲମା ହେଇଥିଲା, ଆଉ ଗୋଟେ ଘାଣ୍ଟିଆ ଭଳିଆ ହେଇଥିଲା, ଆଉ ଚାଟଣୀ ହେଇଥିଲା। ଚାଟଣୀଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି। ଏହାରି ସହିତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all.